ମାନିଲେ ଦିଦି, ଛାଡ଼ିଲେ ଗାଦି। 15 ବର୍ଷ ଧରି ଚାଲିଥିବା ଶାସନର ଘଟିଲା ଅନ୍ତ। କାନ୍ଦିଲେ ମମତା, ହସିଲେ ଶୁଭେନ୍ଦୁ। ଭାଙ୍ଗିଗଲା ଦିଦିଙ୍କ ସରକାର, ଆଉ ଆସିଲା ବିଜେପି ସରକାର। ସବୁ ଅପେକ୍ଷାର ଅନ୍ତ ଘଟିଛି। ସବୁ ସସ୍ପେନ୍ସ ଉପରୁ ହଟିଗଲା ପରଦା। ହାରିଗଲେ ମମତା, ଭାଙ୍ଗିଗଲା ଦିଦିଙ୍କ ଜିଦ୍। ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପଦରୁ ହଟିଲେ ମମତା। ନୂଆ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବରେ ଚୟନ ହେଲେ ଶୁଭେନ୍ଦୁ ଅଧିକାରୀ। ଅନେକ ଦିନ ଧରି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଚର୍ଚ୍ଚାରେ ରହିଥିବା ବେଳେ ପରବର୍ତ୍ତୀ ସମୟରେ ଦିଦିଙ୍କର ଗାଦି ନ ଛାଡ଼ିବା ଜିଦ୍ ଯୋଗୁଁ ବେଙ୍ଗଲ ରାଜନୀତି ଖୁବ୍ ଚର୍ଚ୍ଚାରେ ରହିଥିଲା। ହାରିବା ପରେ ମଧ୍ୟ ଦିଦି ନିଜ ପରାଜୟକୁ ମାନିବାକୁ ରାଜି ନଥିଲେ। ଭୋଟ ଚୋରି ଅଭିଯୋଗ ବିଜେପି ଉପରେ ଲଦି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବାକୁ ଅଡ଼ି ବସିଥିଲେ, ଯାହା ବର୍ତ୍ତମାନ ବିଫଳ ହୋଇଛି। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ସରକାର ଗଠନ କରିବାକୁ ଯାଉଛି ଏବଂ ମମତା ବାନାର୍ଜୀଙ୍କ 15 ବର୍ଷର ପୁରୁଣା ଦୁର୍ଗ ଭୁଶୁଡ଼ି ପଡ଼ିଛି। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦମଦାର ପ୍ରଦର୍ଶନ କରିଥିଲା ବିଜେପି। ଆଉ ବେଙ୍ଗଲରେ ଦଳର ଏହି ଲ୍ୟାଣ୍ଡସ୍ଲାଇଡ୍ ବିଜୟ ପରେ ଚର୍ଚ୍ଚାକୁ ଆସିଥିଲେ ପଶ୍ଚିମବଙ୍ଗ ବିଜେପିର ପୁରୁଣା ଚେହେରା ଶୁଭେନ୍ଦୁ ଅଧିକାରୀ, ଯାହାଙ୍କୁ 2021 ବିଧାନସଭା ନିର୍ବାଚନ ପରେ ଦଳ ବିରୋଧୀ ଦଳ ନେତା ଭାବରେ ଗଣାଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ପଶ୍ଚିମବଙ୍ଗର ଗୁରୁ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। ଭବାନୀପୁର ଏବଂ ନନ୍ଦୀଗ୍ରାମ ଆସନ ଜିତି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଜଣେ ଦୃଢ଼ ରଣନୀତିଜ୍ଞ। ଏଥର ବିଧାନସଭା ନିର୍ବାଚନରେ ବିଜେପି 207 ଆସନ ଜିତି ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ କ୍ଷମତାକୁ ଆସିଛି। ବେଙ୍ଗଲ ରାଜନୀତିରେ ରାଜନେତାଙ୍କ ଶିକ୍ଷା ପ୍ରାୟତଃ ଆଲୋଚନାର ବିଷୟ ହୋଇଥାଏ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଡିଗ୍ରୀ ଏବଂ ବିଶ୍ୱବିଦ୍ୟାଳୟ ବି ଧ୍ୟାନ ଆକର୍ଷଣ କରୁଛି। ଶୁଭେନ୍ଦୁ ଅଧିକାରୀଙ୍କ ରାଜନୈତିକ କ୍ୟାରିୟର ସହିତ ତାଙ୍କର ଶିକ୍ଷା ଏବଂ ଡିଗ୍ରୀ ମଧ୍ୟ ବେଶ ରୋଚକମୟ। ସେ ତାଙ୍କ ନିର୍ବାଚନ ଶପଥପତ୍ରରେ ନିଜର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ସୂଚନା ଦେଇଛନ୍ତି, ଯେଉଁଥିରେ ତାଙ୍କର ଦୀର୍ଘ ରାଜନୈତିକ ସମ୍ପୃକ୍ତି ସତ୍ତ୍ୱେ ସେ ତାଙ୍କ ପାଠପଢ଼ାକୁ କିପରି ଗୁରୁତ୍ୱ ଦେଇଛନ୍ତି ତାହା ଜଣାପଡ଼ିଛି। ଶୁଭେନ୍ଦୁଙ୍କ ନିର୍ବାଚନୀ ଶପଥପତ୍ର ଅନୁଯାୟୀ ସେ ଜଣେ ଗ୍ରାଜୁଏଟ୍ ଏବଂ ସେ ଏମ୍ଏ ପାଠପଢ଼ା ସମାପ୍ତ କରିଛନ୍ତି। ତାଙ୍କର ସକ୍ରିୟ ରାଜନୈତିକ କ୍ୟାରିୟର ସତ୍ତ୍ୱେ ସେ ତାଙ୍କର ପାଠପଢ଼ାକୁ କେବେ ଛାଡ଼ିନଥିଲେ। ଶୁଭେନ୍ଦୁ ଅଧିକାରୀ 2011ରେ ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରେ ଏମ୍ଏ ଡିଗ୍ରୀ ହାସଲ କରିଥିଲେ। ସେ ଏହି ୟୁନିଭର୍ସିଟିରେ ନିଜର ସ୍ନାତକୋତ୍ତର ପାଠ୍ୟକ୍ରମ ମଧ୍ୟ ସମାପ୍ତ କରିଥିଲେ। ରାଜନୈତିକ ବ୍ୟସ୍ତତା ମଧ୍ୟରେ ଉଚ୍ଚଶିକ୍ଷା ହାସଲ କରିବା ତାଙ୍କର ଏକ ବଡ଼ ଉପଲବ୍ଧି। ସେ ଛାତ୍ର ଜୀବନରୁ ହିଁ ରାଜନୀତିରେ ଜଡ଼ିତ ଥିଲେ। ଧୀରେ ଧୀରେ ସେ ପଶ୍ଚିମବଙ୍ଗ ରାଜନୀତିରେ ସକ୍ରିୟ ହୋଇଥିଲେ ଏବଂ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ଯାହାଦ୍ୱାରା ସେ ଜଣେ ଉଚ୍ଚ ଶିକ୍ଷିତ ନେତା ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।